ପ୍ରିୟ ଆତ୍ମନ ସପ୍ରେମ ଜୟ ଜୀବ। प्रेम से बोलिए श्री मुनि महाराज की ଜୟ। ପ୍ରିୟ ଆତ୍ମନ, ଗତ ଅଧ୍ୟାୟରେ ଆମେ ଈଶ୍ୱରଙ୍କ ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ସେ ଈଶ୍ୱର କେମିତି ପୁରୁଷୋତ୍ତମ, ଆଉ ସେ ମଧ୍ୟ କିଭଳି ମହେଶ୍ୱର, ସେ ମହାଦେବ ଆଉ ସେ ଶିବ, ଏ ସମ୍ପର୍କରେ ଆଜି ଟିକେ ଆଲୋଚନା କରିବା। ଆପଣଙ୍କର ଶ୍ରୀମଦ ଭାଗବତ ମହାପୁରାଣ, ସେ ଭାଗବତ ମହାପୁରାଣରେ ଆପଣମାନେ ଚିନ୍ତା କରିବେ, ଯେଭଳି ଭାବରେ ପ୍ରମାଣ କରାଯାଇଛି, ହରି ତୁ ଭଗବାନ ସ୍ୱୟଂ, ଭଗବାନ ତୁ ଈଶ୍ୱର। ଅର୍ଥାତ୍ ଯିଏ ହେଉଛନ୍ତି ହରି, ସେ ନାରାୟଣ, ସେ ଭଗବାନ, ସେ ମଧ୍ୟ ଈଶ୍ୱର। ଏବଂ ଏ କଥାକୁ ଆପଣଙ୍କର ଶ୍ରୀମଦ ଭଗବତ ଗୀତା ଅଧ୍ୟାୟ ନମ୍ବର 15, ଶ୍ଲୋକ ନମ୍ବର 17, ସେଇଥିରେ କିଭଳି ଭାବରେ ସମାଧାନ କରାଯାଇଛି ଆପଣଙ୍କ ସମ୍ମୁଖରେ ମୁଁ ଟିକେ କହୁଛି। ଉତ୍ତମ ପୁରୁଷସ୍ତ୍ୱନ୍ୟ ପରମାତ୍ମେତି ଉଦାହୃତ ଯୋ ଲୋକ ତ୍ରୟମାବିଶ୍ୟ ବିଭର୍ତବ୍ୟ ଈଶ୍ୱର। ପ୍ରିୟାତମନ, ମଜା କଥା ଟିକେ ସୂଚନା ଦିଏ। ଥରେ ସଦ୍ଗୁରୁଦେବ ଶିବମୁନି ଏମିତି ଆତ୍ମଜ୍ଞାନ ସମ୍ପର୍କରେ ପ୍ରବଚନ ଦେଉଥିଲା ବେଳେ କହି ବସିଲେ, ସପ୍ତଶତୀ ଗୀତା, ଗୀତାର 700 ଶ୍ଲୋକ, କୌଣସିଠାରେ ଆପଣଙ୍କର ଯେଉଁ ମଜହବ ଈଶ୍ୱର, କପୋଳକଳ୍ପିତ ଈଶ୍ୱର, ଅର୍ଥାତ୍ ବୈଦିକ ସିଦ୍ଧାନ୍ତରୁ ବହିର୍ଭୂତ ଏମିତି ଈଶ୍ୱର କଥା କେଉଁଠି ଲେଖାଯାଇ ନାହିଁ। କିନ୍ତୁ ଜଣେ ବ୍ରାହ୍ମଣ ସେ କିନ୍ତୁ ଚିନ୍ତା କଲେ ଯେ କି ଗୀତା ଧ୍ୟାୟୀ, ତେଣୁ ସେ ନିଜେ ଗୋଟେ ଶ୍ଲୋକ, ଏଇ ଶ୍ଲୋକଟିକୁ ଆଣି ପହଞ୍ଚାଇ ଦେଲେ। କହିଲେ, ଦେଖନ୍ତୁ, ଆପଣ ତ କହିଲେ ଈଶ୍ୱର ନାହାନ୍ତି ବୋଲି। କହିଲେ, କ'ଣ ତମେ ବୁଝିଛ? କହିଲେ, ଉତ୍ତମ ପୁରୁଷ ବା ପୁରୁଷୋତ୍ତମ, ସେ ଉତ୍ତମ ପୁରୁଷସ୍ତନ୍ୟ ଯିଏକି ପରମାତ୍ମା ବୋଲି କୁହାଯାଇଛି। ଏବଂ ଦ୍ୱିତୀୟ କଥା ହେଲା, ଯିଏ ତିନି ଲୋକରେ ପ୍ରବେଶ କରି ସମସ୍ତ ପ୍ରାଣୀମାନଙ୍କର ଭରଣ ପୋଷଣ କରୁଛନ୍ତି, ସେ ହେଉଛନ୍ତି ଈଶ୍ୱର। ସେ ପୁଣି କହିଲେ, ଭଲ କଥା, ତମେ କ'ଣ ବୁଝିଛ ମୁଁ ଜାଣେ ନା, କିନ୍ତୁ ମୁଁ ଗୋଟିଏ କଥା କହୁଛି। ପ୍ରଥମେ ଆଲୋଚନା କରିବା ଯେ କି ଉତ୍ତମ ପୁରୁଷ, ଏ ସମ୍ପର୍କରେ ସୂଚନା ଦେବି। ସଂସ୍କୃତ ଭାଷାରେ ଲେଖାଯାଇଛି, ଆଦି ଭାଷା ସଂସ୍କୃତ ଏବଂ ମୁନି ଋଷିମାନଙ୍କର ସମ୍ପୂର୍ଣ୍ଣ କଥିତ ଭାଷା ଥିଲା ସଂସ୍କୃତ। ତେଣୁ ସେଇଥିରେ ତିନୋଟି ପୁରୁଷର ବ୍ୟବହାର କରାଯାଏ। ଗୋଟିଏ ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ। ପ୍ରଥମ ପୁରୁଷରେ ସେ ରାମ ସବୁ ଇତ୍ୟାଦି, ଏବଂ ମଧ୍ୟମ ପୁରୁଷରେ ତ୍ୱମ ଯୁବାମ ଯୁୟମ ବା ତୁମେ, ତୁମେ ଦୁଇ ଜଣ, ତୁମେମାନେ, ଆଉ ଉତ୍ତମ ପୁରୁଷରେ ଅହମ ଆବାମ ବୟମ, ମୁଁ, ଆମେ ଦୁଇ ଜଣ, ଆମ୍ଭେମାନେ। ଯେତେବେଳେ ଈଶ୍ୱରଙ୍କ ସମ୍ପର୍କରେ କହିଲେ ସେ ଉତ୍ତମ ପୁରୁଷ, ଅର୍ଥାତ୍ ଉତ୍ତମ ପୁରୁଷ କହିଲେ କାହାକୁ ବୁଝିବା ନା ମୁଁ। ଅତଏବ ଉତ୍ତମ ପୁରୁଷ କହିଲେ ମୁଁ ଆସିଲା। ଆଉ ଯଦି ଆପଣ ପୁରୁଷ ସମ୍ପର୍କରେ ଟିକେ ସୂଚନା ଶୁଣିବେ, ତାହେଲେ ସେ ସମ୍ପର୍କରେ ମୁଁ ଆପଣଙ୍କୁ ଶ୍ୱେତାଶ୍ୱତରୀ ଉପନିଷଦକୁ ନେଇଯିବି। ଦେଖନ୍ତୁ କେମିତି ପୁରୁଷକୁ ବର୍ଣ୍ଣନା କରାଯାଇଛି। ଅପାଣିପାଦୋ ଯବନ ଗୃହୀତା ପଶ୍ୟତ୍ୟ ଚକ୍ଷୁ ଶୃଣତ୍ୟ କର୍ଣ୍ଣ ସହ ବେତି ବେଦ୍ୟଂ ନ ଚ ତସ୍ୟାପ୍ତି ବେତା ତମାହୁରଗ୍ର୍ୟଂ ପୁରୁଷଂ ମହାନ୍ତମ। ସୁନ୍ଦର କଥାଟିଏ। ଆପଣମାନେ ଚିନ୍ତା କରିବେ, ପାଦ ପାଣି ନାହିଁ, ହେ ଶୂନ୍ୟ ଦେହି ଅଛ ଉଦେ ହୋଇ, ଯାହାକୁ ଆପଣଙ୍କର ଭୀମ ଭୋଇ ସନ୍ଥ କବି, ଯାହାଙ୍କ ଲେଖା ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ମିଳିତ ଜାତିସଂଘର ସେଇଠି କାନ୍ଥରେ ଝୁଲୁଛି ତାଙ୍କ ଲେଖା। ଏବଂ ସେଇ ତାଙ୍କରି ଭାବରେ ପାଦ ପାଣି ନାହିଁ, ଅର୍ଥାତ୍ ଶୂନ୍ୟ ଦେହି, ତାଙ୍କର ଦେହ ନାହିଁ, ପାଦ ପାଣି ନାହିଁ, କିନ୍ତୁ ସବୁ କରୁଛନ୍ତି, ଜାଣୁଛନ୍ତି। ତେଣୁ ସେଇ କଥା କହିଛି ଶ୍ୱେତାଶ୍ୱତରୀ ଉପନିଷଦ। ଅପାଣି ପାଦ ଯବନ ଗ୍ରହିତା, ତାଙ୍କର ପାଦ ନାହିଁ କିନ୍ତୁ ସେ ଶୀଘ୍ର ଚାଲିପାରନ୍ତି। ଆଉ ପାଣି ନାହିଁ, ହାତ ନାହିଁ, କିନ୍ତୁ ସେ ଗ୍ରହଣ କରିବାର ସକ୍ଷମ। ପଶ୍ୟତ୍ୟ ଚକ୍ଷୁ ଶୃଣତ୍ୟ କର୍ଣ୍ଣ, ତାଙ୍କର ଚକ୍ଷୁ ନାହିଁ କିନ୍ତୁ ସେ ଦେଖିପାରନ୍ତି। କାନ ମଧ୍ୟ ନାହିଁ କିନ୍ତୁ ସେ ସବୁ ଶୁଣିପାରନ୍ତି। ସ ବେତି ବେତିୟମ, ବଡ଼ ଆଶ୍ଚର୍ଯ୍ୟ କଥା, ଏ ଜଗତରେ କ'ଣ ହେଉଛି ଆତ୍ମା ଯେ ନ ଜାଣିପାରେ ତାହା କେବେ କହିହେବ ନାହିଁ। ତେଣୁ ନ ଚ ତସ୍ୟାପ୍ତି ବେତ୍ତା, ତାଙ୍କଠୁ ଜାଣିବା ବାଲା କେହି ନାହିଁ। ଅନ୍ତର ଭିତରେ, ହୃଦୟ ମଧ୍ୟରେ ଯେଉଁ ଆତ୍ମା, ଇଏ ହେଉଛନ୍ତି ଅନ୍ତର୍ଯାମୀ। ଅନ୍ତର୍ଗତ ବାର୍ତ୍ତା ଜାନାତି ଇତି ଅନ୍ତର୍ଯାମୀ। ଆପଣଙ୍କ ଅନ୍ତର ଭିତରେ କ'ଣ କଥା ହେଉଛି ଆପଣଙ୍କ ଆତ୍ମା ଜାଣେ ନା ନାହିଁ? ଏବେ ଆପଣଙ୍କର ସେହି ତମାହୁ ରଗ୍ରିୟଂ ପୁରୁଷ ମହାନ୍ତମ, ଏଇ ମହାପୁରୁଷ ଯାହାକୁ ଆପଣମାନେ କହିବେ, ସେ ସର୍ବପ୍ରଥମେ ସୃଷ୍ଟିରେ ଅଗ୍ରିୟମ ବା ଅଗ୍ରଣୀ। ଯାହାକୁ ଆପଣମାନେ ଲକ୍ଷ୍ୟ କରିବେ, ସେ ମହାପୁରୁଷ ବୋଲି କହିଦେଲେ ପୁରୁଷ ମହାନ୍ତମ। ଓଡ଼ିଆ ଭାଗବତ କହେ, ଭଗବାନ ମହାପୁରୁଷ ଆତ୍ମା ଭାବରେ ସେ ପ୍ରକାଶ, ସେ ପରମାତ୍ମା ପରମେଶ, ତା ନାମ ପରମ ପୁରୁଷ। ସେ ପରମେଶ୍ୱର, ସେ ପରମ ପୁରୁଷ, ସେ ମହାପୁରୁଷ, ସେ ଉତ୍ତମ ପୁରୁଷ। ପ୍ରଥମ କଥା ଉତ୍ତମ ପୁରୁଷ। ଯଦି ଆପଣ ପୁରୁଷୋତ୍ତମ କହିବେ, ଜଗନ୍ନାଥ କଥା କହିବେ, ସେ ମଧ୍ୟ ସେଇ ଯଜୁର୍ବେଦ ଈଶାବାସ୍ୟ ଉପନିଷଦରେ ପ୍ରମାଣ କରିଛି। ଯେଉଁଟା ଈଶାବାସ୍ୟ ବିଦମ ସର୍ବಂ ଯତ୍କିଞ୍ଚ ଜଗତ୍ୟମ ଜଗତ, ଗତ ଅଧ୍ୟାୟରେ ମୁଁ ଆଲୋଚନା କରିଛି। ସବୁରି ହୃଦୟ ମଧ୍ୟରେ ଯେ ବିରାଜମାନ କରିଛନ୍ତି, ସେଇ ହେଉଛନ୍ତି ଈଶାବାସ୍ୟମ, ଅର୍ଥାତ୍ ଜଗନ୍ନାଥ। ପ୍ରିୟାତମନ, ଦ୍ୱିତୀୟରେ ପରମାତ୍ମା ତାକୁ କୁହାଯାଇଛି। ସେଇ ଗୀତାରେ, ଶ୍ରୀମଦ ଭଗବତ ଗୀତାରେ ସମାଧାନ କରାଯାଇଛି, ଉପଦ୍ରଷ୍ଟାନୁମନ୍ତା ଚ ଭର୍ତ୍ତା ଭୋକ୍ତା ମହେଶ୍ୱର। ଉପଦ୍ରଷ୍ଟା ନିକଟରୁ ଥାଇକିରି ଯିଏ ଦେଖିପାରନ୍ତି, ଅନୁମନ୍ତା ଯିଏ ଅନୁମାନ କରିପାରନ୍ତି। ଧରନ୍ତୁ ଆକାଶ ମେଘାଚ୍ଛନ୍ନ, ବର୍ଷା ହେବାକୁ ଯାଉଛି, ଅନୁମାନ କରେ କିଏ ନା କେବଳ ମାତ୍ର ଜୀବ। ଅତଏବ ଉପଦ୍ରଷ୍ଟାନୁମନ୍ତା ଚ ଭର୍ତ୍ତା ଭୋକ୍ତା ମହେଶ୍ୱର। ଏ ଈଶ୍ୱର କଥା କହୁଥିଲି, ଏବେ ସେ ମହେଶ୍ୱର ଭାବରେ ପହଞ୍ଚିଲେଣି, ଯାହାକୁ ପରମାତ୍ମା ଇତି ଅପିଚ ଉକ୍ତା, ଏବଂ ଯାହାକୁ ପରମାତ୍ମା ବୋଲି କୁହାଯାଇଛି, ସେ ଅସ୍ମିନ ଦେହେ, ଏଇ ଦେହରେ ମାତ୍ର ବିରାଜମାନ ହେଇଛନ୍ତି। ପ୍ରିୟାତମନ, ଆଉ ଗୋଟିଏ କଥା, ଯୋ ଲୋକ ତ୍ରୟମାବିଶ୍ୟ, ଅର୍ଥାତ୍ ଇଏ ତିନି ଲୋକରେ ପ୍ରବେଶ କରିଛନ୍ତି। ଆପଣଙ୍କର ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ କହିଲେ ମଜହବୀ କଥା ଅନୁସାରେ ପଳେଇଯିବ। ତେଣୁ ଆପଣ ଶରୀର ମଧ୍ୟରେ ଯେତେବେଳେ ଆତ୍ମଜ୍ଞାନ ବ୍ରହ୍ମବିଦ୍ୟା ଶରୀର ମଧ୍ୟକୁ ନେଇ ସୂଚେଇଥାଏ, ତେଣୁ ମୁଁ ଗୋଟିଏ କଥା କହିବି, ଏ ତିନି ପୁର କିଏ ଆତ୍ମଜ୍ଞାନ ମାର୍ଗରେ ଶରୀର ସମ୍ବନ୍ଧରେ ପଦୁ କଟି ଯାଏ ପାତାଳ, ମର୍ତ୍ତ୍ୟ କଟିରୁ କଣ୍ଠ, ସ୍ୱର୍ଗ କଣ୍ଠ ଦେଶୁ ମସ୍ତକ, ତିନି ଲୋକରେ ପାଠ। ପାଦଠାରୁ ଅଣ୍ଟା ପର୍ଯ୍ୟନ୍ତ ପାତାଳ, ଆଉ ଅଣ୍ଟା ଠାରୁ ଗ୍ରୀବା ବେକ ପର୍ଯ୍ୟନ୍ତ ହେଲା ମର୍ତ୍ତ୍ୟ, ଆଉ ଆପଣଙ୍କର ବେକ ଠାରୁ ଯେଉଁ ମସ୍ତିଷ୍କ, ଇଏ ହେଉଛି ସ୍ୱର୍ଗ। ତେଣୁ ଏ ତିନି ପୁର ମଧ୍ୟରେ କିଏ ମାତ୍ର ଗତାଗତ କରେ, ସବୁକୁ ପରାମର୍ଶ ଦିଏ, ସବୁ କଥା ବୁଝିଥାଏ, ଭରଣ ପୋଷଣ କରେଇଥାଏ, ସେ କେବଳ ଆତ୍ମା, ଆଉ ଅନ୍ୟ କେହି ନୁହନ୍ତି। ପ୍ରିୟ ଆତ୍ମା, ଆଉ ଗୋଟିଏ କଥା ଆପଣଙ୍କୁ କହିବି ଯେ ତିନି ଲୋକରେ ପ୍ରବେଶ କଲେ ବିଭର୍ତ୍ତି ଅବ୍ୟୟ, ଭରଣ ପୋଷଣ କରନ୍ତି ଅବ୍ୟୟ, ଅର୍ଥାତ ସେ ହେଉଛନ୍ତି ଅକ୍ଷୟ ଏବଂ ଈଶ୍ୱର। ଆଉ ଗୋଟିଏ କଥା ଆପଣଙ୍କ ଆଗରେ କହିବି, ଯେଉଁଟାକି ନାହିଁ ତା ଆକାର ବିକାର, ନିର୍ଗୁଣ ପରମ ଈଶ୍ୱର। ଆଉ ଗୋଟିଏ କଥା କହିବେ, ଏ ଜୀବାତ୍ମା ମହେଶ୍ୱର, ସୂକ୍ଷ୍ମ ନିର୍ମଳ ନିରାଧାର। ପ୍ରିୟାତମନ, ଏବେ ମହାଦେବ ସମ୍ପର୍କରେ କହିବା। ସୋ ଅଥର୍ବ ବେଦ ପ୍ରମାଣ କରେ, ସୋ ଅବର୍ଧତ ସ ମହାନ ଅଭବତ ମହାଦେବ ଅଭବତ। ମଜା କଥାଟିଏ, ଯିଏ ପ୍ରଥମେ ବଢ଼ିଲା, କ୍ରମଶଃ ଠିକରି ବଢ଼ୁକି ହେଲା, ସ ମହାନ ଅଭବତ, ସେ ଅତି ବଳ ହେଲା, ଶେଷରେ ମହାଦେବ ନାମ ବୋଲେଇଲା। ପ୍ରିୟାତମନ, ଆଉ ଗୋଟିଏ କଥା ଆପଣମାନଙ୍କୁ କହିବି, ଆପଣମାନେ ଚିନ୍ତା କରିବେ, ଯେଉଁଟାକି ମହାଦେବ ବୋଲି କୁହାଯାଇଛି ଋଗ୍ବେଦରେ, ସେ କିଏ ନା ଚତ୍ୱାରି ଶୃଙ୍ଗୋ ତ୍ରୟସ୍ୟ ପାଦା ଦ୍ୱିଶିକ୍ତେ ସର୍ଷ ହସ୍ତାସ୍ୟ ବଶ୍ୟ ତ୍ରିଧା ବଧୋ ସଭରୌରବେତି ମହାଦେବ ମର୍ତ୍ତ୍ୟ ମା ବିବେଶ। ପ୍ରିୟାତମନ, ଏକ କଳ୍ପନା କରାଯାଇଛି ଶରୀରଟାକୁ ବୃଷଭ, ଇଏ ବୃଷଭ ଉପରେ ଶିବ ଆରୋହଣ କରନ୍ତି, ଈଶ୍ୱର ବିରାଜମାନ କରନ୍ତି। ତେଣୁ ଚତ୍ୱାରି ଶୃଙ୍ଗ, ଇଏ ଯେଉଁ ଶିଙ୍ଗ ଚାରୋଟି ଅଛି, ଇଏ ବୃଷଭ କିଏ ନା ଶରୀର ମଧ୍ୟରେ ପାଳନ କରାଯାଏ କି ନା ଆପଣଙ୍କର ଧର୍ମ, ଅର୍ଥ, କାମ, ମୋକ୍ଷ, ଇଏ ଚାରୋଟି ଯାକ ଯଦି ସିଂହ, କାହିଁକି ନା ବୃଷଭ ବା ଷଣ୍ଢ ଶିଙ୍ଗରେ ତାର ପୌରୁଷତ୍ୱ ପ୍ରଦାନ କରିଥାଏ। ମନୁଷ୍ୟ ଧର୍ମ, ଅର୍ଥ, କାମ, ମୋକ୍ଷରେ ତାର ପୁରୁଷକାର ପ୍ରମାଣ କରିଥାଏ। ତ୍ରୟୋସ୍ୟ ପାଦା, ତିନି ପାଦରେ ଚାଲୁଛି। ଏ ତିନି ପାଦ କିଏ ନା ଅତୀତ, ବର୍ତ୍ତମାନ, ଭବିଷ୍ୟତ। ଆଉ ଆପଣ ଯଦି କହିବେ ସ୍ଥୂଳ, ସୂକ୍ଷ୍ମ, କାରଣ, ଏ ତିନି ଶରୀର ଦେଇକରି ଚାଲିଥାଏ। ଆଉ ଦୁଇ ଶୀର୍ଷେ, ଇଏ ଅଦ୍ଭୁତ ବୃଷଭର ଦୁଇଟା ମୁଣ୍ଡ, ଗୋଟିଏ ହେଲା ଜ୍ଞାନ, ଆଉ ଗୋଟେ ଆପଣଙ୍କର କର୍ମ। ଏବେ ଆପଣ ଚିନ୍ତା କରିବେ, ପ୍ରଥମେ ଯେକୌଣସି ଆମେ କରିବାକୁ ଗଲେ କ'ଣ କରିବା ଜାଣିବା ଦରକାର, ଜାଣିବା ପରେ କର୍ମ କରିବା କଥା। ସପ୍ତ ହସ୍ତାଶୁ ଅସ୍ୟ, ତାର ସାତୋଟି ହାତ କିଏ ନା ଆପଣଙ୍କର ହାତଟା ଗ୍ରହଣ କରିଥାଏ। ଆଖି ଦୁଇ, ନାସରନ୍ଧ୍ର ଦୁଇ, କର୍ଣ୍ଣଗହ୍ୱର ଦୁଇ। ତେଣୁ ଆପଣଙ୍କର ଏଇଠି ଚିନ୍ତା କରିବେ, କାନ ଦୁଇ, ଇଏ ଛଅ, ଜିହ୍ୱା ଏକ, ଇଏ ସାତଟିରେ ସବୁ ଗ୍ରହଣ କରିଥାଏ। ତ୍ରିଧାବଦ୍ଧୋ, ଅର୍ଥାତ ତିନି ଗୁଣିଆ ଦଉଡ଼ିରେ ସତ୍ୱ ରଜ ତମ ପ୍ରତ୍ୟେକ ଜୀବ ବନ୍ଧା ହେଇଛି, ପ୍ରତ୍ୟେକ ଶରୀର ବନ୍ଧା ହେଇଛି। ବୃଷଭ ରୌରବୀତି, ଇଏ ବୃଷଭ ସଦାସର୍ବଦା ଗର୍ଜନ କରୁଛି। ଇଏ ଗର୍ଜନ କିଏ? ହକାରଣ ବହିର୍ଜାତି ସହକାରଣ ବିଶେଷ ପୁନଃ ଷଠ ଶତାନି ଦିବାରାତ୍ରୌ ସହସ୍ରେଣୀକ ବିଂଶତି। ଅର୍ଥାତ୍ ଜୀବ ଯେତେବେଳେ ଗୋଟାଏ ମିନିଟରେ 15 ଥର ଶ୍ୱାସ ଆକାରରେ ସେ ହକାର ବାହାରିଯାଏ, ଆପଣଙ୍କର ହକାରଣ ବହିର୍ଜାତି ବାହାରୁ ଯାଉଛି, ସହକାର ଗ୍ରହଣ କରୁଛି। ଗୋଟାଏ ମିନିଟରେ 15, ଗୋଟାଏ ଦିନରେ ବା 24 ଘଣ୍ଟାରେ 21,600 ଅବିରତ ଇଏ ଷଣ୍ଢ ସମ୍ପୂର୍ଣ୍ଣ ଭାବରେ ତାର ରାବ କରିବା ଲାଗିଛି। ମହାଦେବ ମର୍ତ୍ତ୍ୟମାବିବେଶ, ମର୍ତ୍ତ୍ୟେତି ମନୁଷ୍ୟ ନାମ, ମନୁଷ୍ୟର ଗୋଟିଏ ନାମ ମର୍ତ୍ତ୍ୟ। ଏଇ ମନୁଷ୍ୟ ଶରୀର ୟାରି ଉପରେ ସେ ମହାଦେବ କିଏ ନା ଆତ୍ମା ଇଏ ଅବସ୍ଥାନ କରିଛନ୍ତି। ପ୍ରିୟ ଆତ୍ମନ, ତାକୁ ଶିବ କୁହାଯିବା ଯଥାର୍ଥ। ଶିବ କଲ୍ୟାଣୀ ଧାତୁରେ ଶିବ, ଯିଏ ମଙ୍ଗଳମୟ, ତାକୁ ରୁଦ୍ର କହନ୍ତି। ରୁଦିର ଯୋଗେ ରୁଦ୍ର, ଅର୍ଥାତ୍ ଯିଏ କାନ୍ଦନ୍ତି ଏବଂ କନ୍ଦାନ୍ତି। କୁହନ୍ତୁ ତ, ଆପଣମାନେ କାନ୍ଦନ୍ତି, ଆମେ କାନ୍ଦନ୍ତି, ତ ଜୀବ କାନ୍ଦେ। ଅତଏବ ଯିଏ ରୁଦିର ଯୋଗେ ରୁଦ୍ର ବୋଲି ତାଙ୍କୁ କଥା କୁହାଗଲା। ପ୍ରିୟାତମ, ବଡ଼ ସୁନ୍ଦର କଥା, ରହସ୍ୟପୂର୍ଣ୍ଣ, ଏବଂ କ୍ରମଶଃ ଆମେ ଆଧ୍ୟାତ୍ମିକ ପ୍ରବଚନ ଜାରି ରଖିବା। ଆଜି ଏଇଥିରେ ଗଲା ପରେ ଯେଉଁ ଆତ୍ମା ହେଉଛନ୍ତି ଈଶ୍ୱର, ସେ ଆତ୍ମା କିଏ ଆଉ କ'ଣ, ଏହା ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଲୋଚନା କରିବା। ଏତିକି ରହୁଛି। ସପ୍ରେମ ଜୟ ଜୀବ।